ଯଦି ଆପଣ ଏତେ ଦିନ ଧରି ପିଡିଏସ୍ରୁ ଆଣିନାହାନ୍ତି ରାସନ, ତେବେ ରୁଦ୍ଧ ହୋଇଯିବ କାର୍ଡ଼। ଜାଣନ୍ତୁ ପୁରା ନିୟମ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବଣ୍ଟି ଆପଣଙ୍କୁ ଓଡ଼ିଆ ନ୍ୟୁଜ୍ ଫାଷ୍ଟ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଗରୁ କେବେ ବି ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ, ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ନିଅନ୍ତୁ। ଯଦି ଆପଣ ରାସନ କାର୍ଡ଼ ହିତାଧିକାରୀ, ତେବେ ଆପଣଙ୍କ ପାଇଁ ଜରୁରୀ ଖୁସି ଖବର। ସମୟ ସମୟରେ ରାସନ କାର୍ଡ଼ ଥିଲେ ତାଲିକା ଅପଡେଟ୍ ହୋଇଥାଏ। ଏଥିରେ ଭୁଲ ଥିଲେ ଅଯୋଗ୍ୟ ହିତାଧିକାରୀମାନଙ୍କୁ ତାଲିକାରୁ ହଟାଇ ଦିଆଯାଇଥାଏ। ଯଦି ଆପଣ ଅନେକ ସମୟ ଧରି ରାସନ କାର୍ଡ଼ ବ୍ୟବହାର କରୁନାହାନ୍ତି, ତେବେ ଆପଣଙ୍କ ପାଇଁ କାର୍ଡ଼ ବେକାର ହୋଇପାରେ। ଆପଣଙ୍କୁ କହି ରଖୁଛୁ କି ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା, ନ୍ୟାସନାଲ ଫୁଡ ସିକ୍ୟୁରିଟି ସ୍କିମ୍ ଅନୁସାରେ ରାସନ କାର୍ଡ଼ଧାରୀମାନଙ୍କୁ ପରିବାରରୁ ରାସନ ଯୋଗାଇ ଦିଆଯାଇଥାଏ। ଗରିବ ପରିବାରକୁ ଆର୍ଥିକ ସହାୟତା କରିବା ଏହାର ଉଦ୍ଦେଶ୍ୟ। ନିୟମ ଅନୁସାରେ ଆପଣଙ୍କ ନାଁରେ ରାସନ କାର୍ଡ଼ ଥିଲେ ହିଁ ପିଡିଏଫ୍ଏସ୍ଆର୍ରେ ଆପଣଙ୍କୁ ଖାଦ୍ୟ ଶସ୍ୟ ମିଳିପାରିବ। ନିକଟରେ ଅନେକ ରାସନ କାର୍ଡ଼ଧାରୀମାନଙ୍କୁ ବନ୍ଦ କରି ଦିଆଯାଇଛି। ସେମାନଙ୍କର ଅନେକ ସମୟ ଧରି ଏହାକୁ ବ୍ୟବହାର କରୁନଥିଲେ, ତେଣୁ ସେମାନଙ୍କ କାର୍ଡ଼କୁ ବନ୍ଦ କରି ଦିଆଯାଇଛି। ବିଭାଗ ଅନୁସାରେ ଯଦି କେହି ରାସନ କାର୍ଡ଼ ହୋଲ୍ଡର 6 ମାସରୁ ରାସନ ନେଇନଥିବେ, ତେବେ ନିୟମ ଅନୁସାରେ ଏହା ପ୍ରମାଣିତ ହେଉଛି ଯେ ସେମାନଙ୍କର ଏହି ଆବଶ୍ୟକତା ଦରକାର ନାହିଁ, ସେମାନେ ଏହାର ଯୋଗ୍ୟ ହିତାଧିକାରୀ ନୁହନ୍ତି। ଆପଣଙ୍କର ରାସନ କାର୍ଡ଼ ରୁଦ୍ଧ ହୋଇଯାଇଛି, ତେବେ ପୁଣି ଏହାକୁ ଆକ୍ଟିଭ କରିପାରିବେ। ଏଥିପାଇଁ ଆପଣଙ୍କୁ ନିଜ ରାଜ୍ୟର ଏଇ ପିଡିଏସ୍ର ଅଫିସିଆଲ ୱେବସାଇଟ୍ରେ ଯାଇ କିଛି ଫର୍ମାଲିଟି କରିବାକୁ ହେବ। ଏତିକି ନୁହେଁ, ଆପଣ ଭାରତର ଏଇ ପିଡିଏସ୍ର ରାସନ କାର୍ଡ଼ ପୋର୍ଟାଲକୁ ଯାଇ ଏହାକୁ ଆକ୍ଟିଭ କରିପାରିବେ। ସର୍ବପ୍ରଥମେ ଆପଣ ରାଜ୍ୟ ବା ସେଣ୍ଟ୍ରାଲ ଏଇ ପିଡିଏସ୍ର ପୋର୍ଟାଲକୁ ଯାଆନ୍ତୁ। ଏଥିରେ ରାସନ କାର୍ଡ଼ ସୁଧାରିବା ବିକଳ୍ପକୁ ଖୋଜନ୍ତୁ ଏବଂ ସେଥିରେ କ୍ଲିକ୍ କରନ୍ତୁ। ରାସନ କାର୍ଡ଼ ସୁଧାରିବା ପେଜକୁ ଖୋଜନ୍ତୁ ଏବଂ ସେଥିରେ ରାସନ ନମ୍ବର ଖୋଜିବା ପାଇଁ ଫର୍ମ ଭରନ୍ତୁ। ଏବେ ଆପଣଙ୍କୁ ରାସନ କାର୍ଡ଼ର ସୂଚନାରେ କୌଣସି ଭୁଲ ଥିଲେ ତାକୁ ସୁଧାରି ନିଅନ୍ତୁ। ସୁଧାର କରିବା ପରେ ସ୍ଥାନୀୟ ପିଡିଏସ୍ କାର୍ଯ୍ୟାଳୟକୁ ଯାଆନ୍ତୁ ଏବଂ ପୁନର୍ବିଚାର ଆବେଦନ ଜମା କରନ୍ତୁ। ଯଦି ଆପଣଙ୍କର ରାସନ କାର୍ଡ଼ ଆକ୍ଟିଭ କରିବାରେ ଆବେଦନ ସ୍ୱୀକାର ହେଉଛି, ତେବେ ଆପଣଙ୍କର ରୁଦ୍ଧ ହୋଇଥିବା ରାସନ କାର୍ଡ଼ ପୁଣି ସକ୍ରିୟ ହୋଇଯିବ।